ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଆ କେ.ବି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଛନ୍ତି ସାରା ଓଡ଼ିଶାରେ ଗୋଟେ ଜିନିଷ ଚାଲିଛି, ଇଶ୍ରମ କାର୍ଡ଼। ତ ଇଶ୍ରମ କାର୍ଡ଼କୁ ନେଇକି ଏବେ କିଛି ସତ ଖବର, କିଛି ମିଛ ଖବର, ଏମିତି ବହୁତ ଜିନିଷ ଭାଇରାଲ ହେବାରେ ଲାଗିଛି। ତ ଆପଣଙ୍କୁ ଆଜି ଗୋଟେ ଜିନିଷ କହିବି କି ଯାହା କିଛି ଜଣାପଡ଼ୁଛି, କିଏ କହୁଛି ମୋ ଆକାଉଣ୍ଟକୁ 3000 ଟଙ୍କା କ୍ରେଡ଼ିଟ୍ ହେବାର ମେସେଜ୍ ଆସିଛି, କିଏ କହୁଛି ମୋ ଆକାଉଣ୍ଟକୁ 1500 ଟଙ୍କା କ୍ରେଡ଼ିଟ୍ ହେବାର ମେସେଜ୍ ଆସିଛି। ତ ଏଇଭଳି ବହୁତ ସାରା ମେସେଜ୍ ମଧ୍ୟ ମୋତେ ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମରେ ଆସୁଛି। ତ ଆପଣଙ୍କୁ କହିବି ଆକ୍ଚୁଆଲି ଏହାର ପଛର ସତ କ'ଣ ଏବଂ ଇଶ୍ରମ କାର୍ଡ଼କୁ ନେଇକି ଯାହା କହୁଛନ୍ତି 3000 ଟଙ୍କା ମିଳିବ, 1500 ଟଙ୍କା ମିଳିବ, ତାହା ଆକ୍ଚୁଆଲି ସତ ନା ମିଛ, ଟୋଟାଲ୍ ଡିଟେଲ୍ସରେ ଆପଣ ଏହି ଭିଡ଼ିଓରେ ଜାଣିପାରିବେ ଏବଂ ଏଇଭଳି କିଛି ଭିଡ଼ିଓ ଦେଖିକି ଆପଣଙ୍କ ମନରେ ମଧ୍ୟ ନିଜେ ସତର୍କ ହୋଇପାରିବେ। ତ ଚାଲନ୍ତୁ ଟୋଟାଲ୍ ଡିଟେଲ୍ସରେ କହିବି, ଯେଉଁମାନଙ୍କୁ ବି ଏଇଭଳି ମେସେଜ୍ ଆସିଛି ଏବଂ ଇଶ୍ରମ କାର୍ଡ଼କୁ ନେଇକି ଯେଉଁମାନେ ଭାବୁଛନ୍ତି କିଛି ପଇସା ମିଳିବ ବୋଲି, ତ ଭିଡ଼ିଓରେ ଟୋଟାଲ୍ ଆପଣଙ୍କର ଡାଉଟ୍ କ୍ଲିୟର ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ସାଇଟ୍ରେ ଦେଖିପାରୁଥିବେ ଏଇଭଳି କିଛି ମେସେଜ୍ ସାରା ଓଡ଼ିଶାରେ କିଛି କିଛି ଲୋକକୁ ଆସୁଛି ଏବଂ କିଛି ଲୋକ ମଧ୍ୟ ସେଥିମଧ୍ୟରୁ ମୋତେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଏଇ ଭିତରୁ ଆପଣଙ୍କୁ ମୁଁ କହିବାକୁ ଯାଉଛି କି ଯଦି ଆପଣଙ୍କ ପାଖକୁ ଏଇଭଳି କିଛି ମେସେଜ୍ ଆସୁଛି ଏବଂ ଆପଣଙ୍କ ମନରେ ଖୁସି ହେଇଯାଉଛନ୍ତି କି ମୋ ଆକାଉଣ୍ଟକୁ 1500 ଟଙ୍କା କ୍ରେଡ଼ିଟ୍ ହେବ କି 3000 ଟଙ୍କା କ୍ରେଡ଼ିଟ୍ ହେବ କି 10,000 ଟଙ୍କା କ୍ରେଡ଼ିଟ୍ ହେବ, ଯାହା ବି ଆପଣଙ୍କ ଆକାଉଣ୍ଟକୁ ମେସେଜ୍ ଆସୁଛି ଇଶ୍ରମ କାର୍ଡ଼ ନେଇକି ଏବଂ ଅଲଗା କିଛି ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ନେଇକି, ଏଇଭଳି କିଛି ବି ମେସେଜ୍ ଯଦି ଆପଣଙ୍କୁ ଆସିଲା, ଆପଣଙ୍କ ଆକାଉଣ୍ଟକୁ 15,000, 10,000, 3000 ଏମିତି କିଛି କ୍ରେଡ଼ିଟ୍ ହେବାର ମେସେଜ୍ ଆସିଲା, ତା ସହିତ ଆପଣ ଦେଖିପାରୁଥିବେ କିଛି ଗୋଟେ ଲିଙ୍କ୍ ତଳେ ଆସିଛି। ତ ଏଇ ଲିଙ୍କରେ କ୍ଲିକ୍ କରିବା ପାଇଁ ବି ସେ କହୁଛି କି ଆପଣ ଆମାଉଣ୍ଟ କ୍ରେଡ଼ିଟ୍ ହେବା ପାଇଁ। ତ ଆପଣ ନିଜେ ହିଁ ଦର୍ଶକ ବନ୍ଧୁ ଭାବନ୍ତୁ, ଯେକୌଣସି ଆମାଉଣ୍ଟ କ୍ରେଡ଼ିଟ୍ ହେବା ପାଇଁ ତ ଆପଣଙ୍କ ଆକାଉଣ୍ଟକୁ ଯେକୌଣସି ମେସେଜ୍ ଆସିଲେ ତ ସେଠି ତଳେ ଲିଙ୍କଟେ ଅଛି। ତ ଆପଣଙ୍କ ଆକାଉଣ୍ଟ ଯଦି କିଛି ଆମାଉଣ୍ଟ କ୍ରେଡ଼ିଟ୍ ହେବାର ଅଛି, ତାହେଲେ କୌଣସି ଲିଙ୍କରେ କ୍ଲିକ୍ କରିବା ପାଇଁ କ'ଣ ପାଇଁ ପଡ଼ିବ? ତ ଆପଣ ଥରେ ଭାବନ୍ତୁ, ଯଦି ଆମକୁ କିଏ ପଇସା ପଠାଇବ ତ ଆମେ କୌଣସି ଲିଙ୍କରେ କ'ଣ ପାଇଁ କ୍ଲିକ୍ କରିବା? ଯଦି ଏଇଭଳି ଭାବରେ ଆପଣଙ୍କୁ ମେସେଜ୍ ଆସୁଛି ତ ଆପଣ କୌଣସି ପ୍ରକାର ଲିଙ୍କରେ କେବେ କ୍ଲିକ୍ କରନ୍ତୁ ନାହିଁ। ଏହା ମୋର ଫାଷ୍ଟ ସଜେସନ୍, କାହିଁକିନା ଏଇଭଳି କିଛି ଲିଙ୍କରେ ଯଦି ଆପଣ ଫାଷ୍ଟ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ UPI address କିମ୍ବା ଆପଣଙ୍କ ଗୁଗଲର UPI address କିମ୍ବା ବ୍ୟାଙ୍କ ଡିଟେଲ୍ସ, ATM card details, ଯଦି କିଛି ବି ଆପଣ ଡିଟେଲ୍ସ ଦେଇ ଦେଉଛନ୍ତି, ତାଫଳରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କିଛି ଠକାମି ହେଇପାରେ। ତେଣୁ ଆପଣ ନିଜେ ହିଁ ସତର୍କ ରୁହନ୍ତୁ। ଯଦି ଏଇଭଳି କିଛି ମେସେଜ୍ ଆସିଲା ଏବଂ ଇଶ୍ରମ କାର୍ଡ଼କୁ ନେଇକି କିଛି ମେସେଜ୍ ଆସୁଛି କି ଆପଣଙ୍କ ଆକାଉଣ୍ଟକୁ 1500 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି, 10,000 ଟଙ୍କା ଆସିଛି, ଏଇଭଳି କିଛି ମେସେଜ୍ ଆପଣଙ୍କ ଆକାଉଣ୍ଟକୁ ଯଦି ଆସିଲା, ତା ସହିତ ଗୋଟେ ଲିଙ୍କ୍ ବି ଯଦି ଆସିଲା, ତ ସେ ଲିଙ୍କରେ କେବେ ବି କ୍ଲିକ୍ କରିବେ ନାହିଁ। ଏହା ହେଉଛି ଫାଷ୍ଟ ସଜେସନ୍, କାରଣ ଏମିତି ବହୁତ ସାରା ମେସେଜ୍ ଆସୁଛି ସ୍କାମ୍ ହେବା ପାଇଁ, ଯାହାଫଳରେ ଏମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କର UPI address, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ କିମ୍ବା ଆପଣଙ୍କ ATM details ଯାହା ବି ଆପଣ ଦେଇ ଦେଉଛନ୍ତି, ସେ ତାଙ୍କ ପ୍ରୋସେସ୍ ଫଲୋ କରିକି ଆପଣଙ୍କୁ ଠକି ନେଇପାରନ୍ତି, ଆପଣଙ୍କ ଠାରୁ କିଛି ପଇସା ମଧ୍ୟ ଠକି ନେଇପାରନ୍ତି। ତେଣୁ ଏଥିପ୍ରତି ଆପଣ ସତର୍କ ରୁହନ୍ତୁ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କୌଣସି ପ୍ରକାର ଏବେ କିଛି ବି ଲଞ୍ଚ ହେଇନି କି ଆପଣଙ୍କ ଆକାଉଣ୍ଟକୁ ଏମିତି ପଇସା ଯିବାର ଯୋଜନା। ଯଦି ବି ଆପଣଙ୍କୁ ଏଇଭଳି କିଛି ମେସେଜ୍ ଆସୁଛି, ଆପଣ ନିଶ୍ଚିତ ଏଇ ଭିଡ଼ିଓ ଦେଖିଲା ପରେ ସତର୍କ ହେଇଯିବେ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ସତର୍କ କରାଇବେ, ଯାହାଫଳରେ କାହାର ବି କିଛି ଖରାପ ନ ହେଉ ଏବଂ କାହାର ବି କୌଣସି ପ୍ରକାର ବ୍ୟାଙ୍କରୁ କିଛି ଠକାମି ନ ହେଉ। ତ ଏଥିପ୍ରତି ଆପଣ ସାବଧାନ ରହିବେ। ଏହା ଆପଣଙ୍କୁ ଗୋଟିଏ ସତର୍କ କରିବାର ଗୋଟିଏ ଭିଡ଼ିଓ ଥିଲା, ଯାହାଫଳରେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓକୁ ନିଶ୍ଚିତ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଯାହାଫଳରେ ସିଏ ବି ସତର୍କ ହୋଇପାରିବେ। ତ ଭିଡ଼ିଓ ପସନ୍ଦ ଆସିଲେ ଗୋଟିଏ ସିଓର ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ବି ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ପହଞ୍ଚି ପାରିବ। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।